ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ କର୍ଣ୍ଣଲ ସିକେ ନାଇଡୁ ଟ୍ରଫିର ଓଡ଼ିଶା ଓ କର୍ଣ୍ଣାଟକ ମଧ୍ୟରେ ମ୍ୟାଚ୍ ଆୟୋଜିତ ହୋଇଯାଇଛି। ଆଜି ସକାଳ 9ଟା ସମୟରେ ଓଡ଼ିଶା ଓ କର୍ଣ୍ଣାଟକ ଦଳର ଖେଳାଳିମାନେ ଗାନ୍ଧୀ ଷ୍ଟାଡିୟମରେ ପହଞ୍ଚିଥିଲେ। ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଏସଲୱାଲ ଯୋଗ ଦେଇଥିଲେ। ଏହି ମ୍ୟାଚ୍ 4 ଦିନ ଧରି ଅନୁଷ୍ଠିତ ହେବ। ପ୍ରଥମାର୍ଦ୍ଧରେ କର୍ଣ୍ଣାଟକ ଦଳ ବ୍ୟାଟିଂ କରିଥିଲା। ବିସିସିଆଇର ନିୟମ ଅନୁସାରେ କ୍ରିକେଟ ମ୍ୟାଚ୍ ଚାଲିଥିବା ସୂଚନା ରହିଛି।
ଆଜି ଓଡ଼ିଶା ଏବଂ କର୍ଣ୍ଣାଟକ ମଧ୍ୟରେ 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ବିସିସିଆଇର ନର୍ମ ଅନୁସାରେ ଆମେ ଯାହା ପ୍ରସ୍ତୁତି ଦରକାର ସବୁ ପ୍ରସ୍ତୁତି ସରିଯାଇଛୁ। ଉଦ୍ଘାଟନୀ ସମାରୋହ ସରିଯାଇଛି ଆଉ ମ୍ୟାଚ୍ ବହୁତ ଉତ୍କଣ୍ଠାପୂର୍ଣ୍ଣ ହେବ ବୋଲିକି ମୁଁ ଆଶା କରୁଛି ଓଡ଼ିଶା ଏବଂ କର୍ଣ୍ଣାଟକ ମଧ୍ୟରେ।
କେତେ ଦିନ ଚାଲିବ?
ଏଇଟା 4 ଦିନ ଧରି ଚାଲିବ, 8, 9, 10, 11।
ସେହିଭଳି ବଲାଙ୍ଗୀର ମହିଳା ଜିଲ୍ଲା କ୍ରିକେଟ ସଂସଦ ତରଫରୁ ଖେଳାଳିମାନଙ୍କୁ ସମ୍ମାନିତ କରାଯାଇଥିଲା। ବଲାଙ୍ଗୀର ମହିଳା କ୍ରିକେଟ ଦଳର ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଗୌରବ ଶିବାଜୀ ଯୋଗଦେଇ ଖେଳାଳିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଖେଳାଳିମାନଙ୍କ ସହିତ ତାଙ୍କର ଖେଳ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରକାଶ ଯେ ଚଳିତ ଥର ବଲାଙ୍ଗୀର ମହିଳା କ୍ରିକେଟ ଦଳ ରାଜ୍ୟ ସ୍ତରରେ ଚାମ୍ପିୟନ ହୋଇଛି। ପୁଣି ମାଧୁରୀ ମେହେଟା ଭାରତୀୟ ମହିଳା କ୍ରିକେଟରେ ସର୍ବାଧିକ ରନ୍ କରିବାର ରେକର୍ଡ କରିଛନ୍ତି। ବଲାଙ୍ଗୀର ପାଇଁ ଏହା ଗୌରବର ବିଷୟ ବୋଲି ଜିଲ୍ଲାପାଳ କହିଥିଲେ। ଆଗାମୀ ଦିନରେ ବଲାଙ୍ଗୀର ଖେଳାଳିଙ୍କୁ ଏହା ପ୍ରେରଣା ଯୋଗାଇବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ସଂସଦର ସଭାପତି ଡକ୍ଟର ଶ୍ରୀକର ମିଶ୍ର, ସମ୍ପାଦକ ହରିନାରାୟଣ ପୂଜାରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ଏଠାରେ ଆସିକି ବହୁତ ବହୁତ ଖୁସି ଲାଗିଛି କି ଆମର ବଲାଙ୍ଗୀରରେ ଟିମ୍ ଷ୍ଟେଟ୍ ଲେଭେଲରେ ଫର୍ଷ୍ଟ ଆସିଛି, ଫାଇନାଲ ୱିନରଟା। ତ ଏଠାରେ ମୁଁ ଦେଖିଛି ଆମର ଯେଉଁ କ୍ୟାପ୍ଟେନ୍ ଅଛନ୍ତି ମାଧୁରୀ, ସେ ବି ଆମର ଆଜି ଇଣ୍ଡିଆରେ ହାଇଏଷ୍ଟ ରନ୍ କରିଛନ୍ତି this year. ତ ସେଟା ଗୋଟେ ବହୁତ ପ୍ରାଉଡ଼ ମୁମେଣ୍ଟ ଆମର ବଲାଙ୍ଗୀର ପାଇଁ। ଆମର ଆଉ ଜଣେ ପ୍ଲେୟର ଅଛନ୍ତି ପରଭିନ, ସେ ତ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳୁଛନ୍ତି। ତ ଏଇଟା ଗୋଟେ ୱୁମନ୍ ଟିମ୍ ଯଦି ରିପ୍ରେଜେଣ୍ଟ କରୁଛି, ମାନେ ଏଇଟା ଆମର ୱୁମନ୍ ଏମ୍ପାୱାରମେଣ୍ଟରେ ବି ସିମ୍ବଲ ଅଛି। ସେଇ ଭିତରେ ଆମର ଡିଷ୍ଟ୍ରିକ୍ଟ ଆଥଲେଟ୍ ଆସୋସିଏସନରେ ଏଇ ଷ୍ଟାଡିୟମରେ ବି ସେମାନେ ପ୍ରାକ୍ଟିସ୍ କରିଛନ୍ତି। ଆମେ ତାଙ୍କୁ ଆଜି ବି ଇଏ କହୁଛୁ କି ତାଙ୍କୁ ଯେଉଁଟା ବି ସପୋର୍ଟ ଦରକାର, ଆମେ ସବୁବେଳେ from district administration side, district athlete association, ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।